This is a nice beach, the Vagator, but this is
ଚୁଡ଼ି ବିକାଳିଙ୍କ ମୁହଁରୁ ବାହାରୁଛି ଧଡ଼ାଧଡ଼ ଇଂରାଜୀ ଶବ୍ଦ। ଆତ୍ମବିଶ୍ୱାସର ସହ ସେ ନିଜ କଥାକୁ ଅତି ସ୍ପଷ୍ଟ ଭାବେ ଇଂରାଜୀରେ କହି ଚାଲିଛନ୍ତି। ରାସ୍ତାରେ ଯେ କେହି ବି ଯାଉଛନ୍ତି, ଘଡ଼ିଏ ରହିଯାଉଛନ୍ତି, କାରଣ ତାଙ୍କ ଇଂରାଜୀରେ କଥା କୁହା ଷ୍ଟାଇଲ ସମସ୍ତଙ୍କୁ ଆକର୍ଷିତ କରୁଛି। କେବଳ ଯେ ଇଂଲିଶ ମିଡିୟମରୁ ପାଠ ପଢ଼ିଲେ ଭଲ ଇଂଲିଶ କହିହେବ ତାହା ନୁହେଁ, ଏଭଳି କଥାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଏ ମହିଳା। ଏତେ ଭଲ ଇଂରାଜୀ ଶବ୍ଦ କହୁଥିଲେ ମଧ୍ୟ ଦୁଃଖର ବିଷୟ, ଚୁଡ଼ି ବିକି ପେଟ ପୋଷୁଛନ୍ତି। ପେଟକୁ ଟିକେ ଦାନା ଯୋଗାଇବା ପାଇଁ ସଂଘର୍ଷ କରିଚାଲିଛନ୍ତି। ଏନେଇ ମନରେ ଟିକେ ବି ଦୁଃଖ ନାହିଁ। ବାସ୍, ନିଜ ସହ ନିଜ ପରିବାରକୁ କେମିତି ଚଳାଇବେ ସେହି ଚିନ୍ତା ନେଇ ଘରୁ ବାହାରିଛନ୍ତି ଚୁଡ଼ି ବିକିବାକୁ। ତେବେ ମହିଳା ଜଣକ ଚୁଡ଼ି ବିକିବା ସହ ଏଭଳି ଇଂରାଜୀ କହୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛି ଲୋକ ମହିଳାଙ୍କ ଏହି ଟ୍ୟାଲେଣ୍ଟର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ନିକଟରେ ଗୋଆର ସମୁଦ୍ର କୂଳରେ ଏହି ମହିଳା ଜଣକ ଚୁଡ଼ି ବିକ୍ରି କରୁଥିଲେ। ଚୁଡ଼ି ବିକିବା ସମୟରେ ସେ ଯେମିତି ଇଂରାଜୀରେ କଥା କହୁଥିଲେ, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଭିଡିଓଟି ଗୋଆର ବାଗାଟୋର ବିଚ୍ର ବୋଲି ଜଣାପଡ଼ିଛି। ଦ ଭଏସ୍ ଅଫ୍ ସିକିମ୍ ନାମକ ଏକ ଆକାଉଣ୍ଟରୁ ଏହି ଭିଡିଓ ସେୟାର କରାଯାଇଛି। ଭିଡିଓରେ ମହିଳା ଜଣକ କହିଛନ୍ତି, ସେ ଅନେକ ଦିନରୁ ଏହି କାମ କରି ଆସୁଛନ୍ତି। କରୋନା ମହାମାରୀ ସମୟରେ ହୋଇଥିବା ପରିବର୍ତ୍ତନ ବିଷୟରେ ମହିଳା ଜଣକ ଇଂରାଜୀରେ ଅତି ସୁନ୍ଦର ଭାବରେ କହିଛନ୍ତି। ବାଗାଟୋର ବିଚ୍ରେ ପୂର୍ବରୁ ବିଦେଶୀମାନେ ଆସୁଥିଲେ, କିନ୍ତୁ ଏବେ ଭାରତୀୟମାନେ ମଧ୍ୟ ଏଠାକୁ ବୁଲିବାକୁ ଆସୁଛନ୍ତି ବୋଲି କହିଥିଲେ ମହିଳା। ଭିଡିଓରେ ମହିଳା ଜଣକ ସମୁଦ୍ର କୂଳରେ ହେଉଥିବା ପରିବର୍ତ୍ତନ ବିଷୟରେ କହିଛନ୍ତି। ଭାଇରାଲ ହୋଇଥିବା ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି। ଲୋକମାନେ ଭିଡିଓକୁ ଦେଖିବା ପରେ ବିଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି। ମହିଳା ଜଣକ ଯେଉଁଭଳି ଭାବେ ସୁନ୍ଦର ଇଂରାଜୀ କହିଛନ୍ତି, ତାକୁ ଦେଖିବା ପରେ ଅନେକ ଲୋକ ମହିଳାଙ୍କର ପ୍ରଶଂସା କରିଛନ୍ତି। ପେଟ ପାଇଁ ସବୁ ନାଟ। ନିଜ ପେଟ ପୋଷିବା ପାଇଁ ମହିଳା ଜଣକ ଚୁଡ଼ି ବିକିବା କାମକୁ ଆପଣାଇଛନ୍ତି। ଜୀବନରେ ଯେତେ ଦୁଃଖ ଥିଲେ ନା କାହିଁକି, ସେ ପ୍ରତିଟି ମୁହୂର୍ତ୍ତକୁ ଖୁସିରେ ବିତାଇବାକୁ ଚାହୁଁଛନ୍ତି। ତାଙ୍କର ଏହି ଉଚ୍ଚ ମନୋଭାବନା ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ଉଦାହରଣ ସାଜିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.